ସାଉଣ୍ଡ ହଉଛି ଏବେ।
ଜଣେ ହୋଇଲେ ଅନ୍ତର ଗଣେଶ କାର୍ତ୍ତିକେଶ୍ୱର, ଗଣେଶ କାର୍ତ୍ତିକେଶ୍ୱର। ମାମା ବୋଲି ସଖେ ହୁଅନ୍ତି,
ସାନ ସାନ ପିଲା ବାହାରେ ଦେଖ।
ହୁଅନ୍ତି କାତର କି ପାଇଁ ଡାକିଲ ପ୍ରାଣପତି ଈଶ୍ୱର। ଏଣେ ତେଣେ ଭ୍ରମିବାର ଧର୍ମ ନୁହେଁ ସ୍ତ୍ରୀଙ୍କର, ଧର୍ମ ନୁହେଁ ନାରୀଙ୍କର।
ଯିବା ସାନ।
ବରଷକେ ଥରେ ଯାଉ ଯଜ୍ଞ ଭିତର, ଯଜ୍ଞ ଭିତର, କି ପାଇଁ ଡାକିଲ ପ୍ରାଣପତି ଈଶ୍ୱର। କହଇ ଉସତ ସାହୁ ଡାକିବ ନାଇଟି ଆଉ, ଡାକିବ ନାଇଟି ଆଉ। ବରଷକେ ସ୍ୱଭାବ ନ ଦିଶିବ କୈଳା ସପୁର ହର ହେ କୈଳା ସପୁର, କି ପାଇଁ ଡାକିଲ ପ୍ରାଣପତି
ଆଚ୍ଛା ମାତ, ଆପଣ ଜଣେ କିଏ ସେ କି?
ହେ ବତ୍ସ, ଆମ୍ଭକୁ ପଚାରୁଛ?
ଆଚ୍ଛା, ଆପଣଙ୍କୁ ପଚାରୁଛୁ।
ହେ ବତ୍ସ, ଆମ୍ଭେ ତ ଜଗତ କରତା ଈଶ୍ୱରଙ୍କ ଘରଣୀ ପାର୍ବତୀ।
ଆଚ୍ଛା, ତୁମେ ତ ଜଗତ କରତା ଈଶ୍ୱରଙ୍କ ଘରଣୀ ପାର୍ବତୀ। କପିଳାସ ପଥରେ ଜଗଧ୍ୟାନରେ ବସିଥାନ୍ତେ, ଏ ମର୍ତ୍ତ୍ୟପୁରକୁ କି ନିମନ୍ତେ ବିରାଜମାନ କଲେ?
ହେ ବତ୍ସ, ତାଣ୍ଡବ ନୃତ୍ୟ କରିବା ନିମନ୍ତେ ମର୍ତ୍ତ୍ୟପୁରକୁ ବିରାଜମାନ କଲୁ।
ହେ ମାତ, ପାର୍ବତୀଙ୍କର ହେଉଛି 17 ନାମ। ଏହି 17 ନାମ ଯଦି ଏ ସଭା ମଧ୍ୟରେ ପ୍ରକାଶ କରନ୍ତି, ତାହେଲେ ମର୍ତ୍ତ୍ୟପୁରର ନର ନାରୀ ଜାଣିବେ ପ୍ରକୃତରେ ପାର୍ବତୀ ବୋଲି।
ହେ ବତ୍ସ, ତାହେଲେ ଶ୍ରବଣ କରନ୍ତୁ।
ତାହେଲେ ପ୍ରକାଶ କରନ୍ତୁ।
ଉମା କାତ୍ୟାୟନୀ, ଗୌରୀ କାଳୀ, ହେମବତୀ ଈଶ୍ୱରୀ, ଶିବା ଭବାନୀ, ରୁଦ୍ରାଣୀ ସର୍ବାଣୀ, ସର୍ବମଙ୍ଗଳା ଅପର୍ଣ୍ଣା, ପାର୍ବତୀ ଦୁର୍ଗା, ମୁଢାଣୀ ଚଣ୍ଡିକା ଅମ୍ବିକା।
ହଁ। ଆଚ୍ଛା। ଠିକ ଠିକ। ହଁ। ଆଚ୍ଛା। ହଁ। ଆଚ୍ଛା।
ହେ ବତ୍ସ, ଆମ୍ଭେ ଆମର 17 ନାମ ସଭା ମଧ୍ୟରେ ପ୍ରକାଶ କଲୁ।
ହେ ମାତ, ଆପଣଙ୍କୁ ନ ଚିହ୍ନି ପାରି ବହୁତ ପଦବୃତ୍ତି କରି ଭୁଲ କରିଛି, ମତେ କ୍ଷମା କରିବେ। ନମସ୍କାର, ନମସ୍କାର, ନମସ୍କାର।
ହେ ବତ୍ସ, କଲ୍ୟାଣ କଲ୍ୟାଣ କଲ୍ୟାଣ।
ଆଜ୍ଞା, HD quality. ଏତେ ଧୀରେ କହିବେ କେତେବେଳେ ଶୁଣାଗଲା କିଏ ଜାଣିଛି?
ସନ୍ଦେହ ଶୀଘ୍ରେ ଯିବା ଫେରି, ଶୀଘ୍ରେ ଯିବା ଫେରି। କି ଆଜ୍ଞା ହେଉଛି ଶୂଳଧାରୀ, ଶୀଘ୍ରେ ଯିବା ଫେରି।
ବାନ୍ଧବୀ ସଖୀ ନାସ୍ତି କରୁଛ କାହିଁକି? ବଡ଼ ତ୍ରିଭୁବନେ ଜାଣନ୍ତି ସକଳ ଜନେ। ଆମ୍ଭ ନାମ ଗୁଣ, ଆମ୍ଭ ନାମ ଗୁଣ, ଆମ୍ଭ ନାମ ଗୁଣ, ଆମ୍ଭ ନାମ ଗୁଣ। ଶୁଣି କ୍ରୀଡ଼ା ଆମ୍ଭ ନାମ ଗୁଣ। ସର୍ବଦା ଗଞ୍ଜାଇ ଭିଡ଼ି ବୃଷଭ ବାହନ ଚଢି ବ୍ୟାଘ୍ର ଚର୍ମ ଅସ୍ଥିହାର ଦେଖିଦେଲେ ଭୟଙ୍କର। ଯାଉଅଛି ଚିନା, ଯାଉଅଛି ଚିନା, ଯାଉଅଛି ଚିନା, ଯାଉଅଛି ଚିନା। ଚରଣ ଏହିପରି ସିନା ଯାଉଅଛି। ଚଣ୍ଡାଳ ପାର୍ବତୀ ନ ଛାଡ଼ିଲୁ ଦୁଷ୍ଟ ମତେ। ସେବା କରୁ ସଭାରେ ମହତ ସାରୁ। ଏକେ ରୀତି ତୋର, ଏକେ ରୀତି ତୋର, ଏକେ ରୀତି ତୋର, ଏକେ ରୀତି ତୋର। ଆମ୍ଭ କରୁ, ଆମ୍ଭ କରୁ ଦୂର, ଏକେ ରୀତି ତୋର। ପ୍ରଭୁ, ମାତାଙ୍କୁ ହରଣ କରି ମହାଦେବ ନାମ ପାଇଛ। ଭାରି ଦେଖାର କିସ? ସମୁଦ୍ର ମନ୍ଥନ ବେଳେ ସର୍ବଦେବଗଣ ଅମୃତ ପାନ କରିବା ବେଳେ ତୁମେ ଖାଉଛ ବିଷ। ଅପାଣ୍ଡୁକ ଧିକ। ଶୁଣ କହୁଛି, ମାତାଙ୍କୁ ହରିଲ ଜାଣୁ ମହାଦେବ ନାମ ତେଣୁ। ମହିପ କରିବ କିସ ସୁଧା ତେଜି ଭକ୍ଷୁ ବିଷ। ଅତି ଅପାଣ୍ଡୁକ, ଅତି ଅପାଣ୍ଡୁକ, ଅତି ଅପାଣ୍ଡୁକ, ଅତି ଅପାଣ୍ଡୁକ। ଧିକ ବୁଦ୍ଧି ପଣ ତୁମ ବିବେକ ଅତି ଅପାଣ୍ଡୁକ।
କେ ଅଟେ ପ୍ରିୟର ତୁମ୍ଭ ଈଶ୍ୱର ହେ।
ତମର କାନିକି ବନେଇବ ଭିଡିଓ।
କରିଦେବ ଈଶ୍ୱର ହେ। ନିରାକାର ଆମ୍ଭ ଦାନ୍ତ ଖସିବାରୁ ତାଙ୍କ ରେତ ଅଙ୍ଗୁଳି ଛିଦ୍ର ଧାରିତ ସମ୍ଭାଳି ଧରିଲେ ହସ୍ତ ଜାତ ବ୍ରହ୍ମା ବିଷ୍ଣୁ ହର ଗୌରୀଲୋ। ପ୍ରଥମ ଏ ଅବତାର
ଭଲ ଲାଗୁନି।
ଯାତ୍ରା ବିଧାନ କିପରି କହ କହ ତ୍ରିଲୋଚନ ଶୁଣି ତୋଷ ହେଉ ମନ। କେଉଁ ମାସ କେଉଁ ଦିନ ଈଶ୍ୱର ହେ। ଅନୁକୂଳ ସମାପନ ଈଶ୍ୱର ହେ। କୁମ୍ଭ ମୀନ ମାସ ଭକ 17 ଦିବସ ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତୋଳିବା ମହୋଦଧି ନିକଟକୁ ଗୌରୀଲୋ। ଦଣ୍ଡ ମାଗି ବରୁଣକୁ ଗୌରୀଲୋ। କନକ ଘଟ ବରୁଣ ଆଣି କଲେ ସମର୍ପଣ। ଆମ୍ଭ ଶିଷ୍ୟ ହନୁ ଆଣି ଲଗାଇଲେ ବ୍ରହ୍ମାଗ୍ନି। ଲାଗିଥିବ 13 ଦିନ ଗୌରୀଲୋ। ବିହନ ନାମ ତା ଗୌରୀଲୋ। ଗୌରୀ ବେତକୁ ବହି ଆଣି ସମର୍ପିବେ ତହିଁ ଧମରବ ଦଣ୍ଡ ଧାରି ନାଚୁଥିବେ ହରି ହରି ନାଚୁଥିବେ ଝୁଣା ମାରି ଗୌରୀଲୋ। ଅନ୍ଧାର ପଳାଏ ହାରି ଗୌରୀଲୋ। ସଦାପଥ ଦର୍ଶନିକା ଉଗ୍ରଗାମିନୀ କାଳିକା କାଳ ପୁରୁଷ ସହିତ ପ୍ରଥମେ କରିବେ ଲକ୍ଷ୍ୟ। ଆଖଡ଼ା ହେବ ସବିତଳ ଆଖଡ଼ା ହେବ ସବିତଳ ଗୌରୀଲୋ।
ଅର୍ଜୁନ ହେଲେ, ସେ ଆସି ହେଲେ ସୌର ସୌରେଣୀ ଅପସରା। ଇକର ଗୌରୀ। ଦୁଃଖ ପାସରା ଗୌରୀ। ଇନ୍ଦ୍ରସୁତ ଚିତ୍ରସେନ ଆପଣା ଆଗରେ ଆସୀନ, ଶବର ବେଶକୁ ଧରି ନାଚୁଥିବେ ହେରି ହେରି। ନାଚିବେ ସେ ଗୌରୀଲୋ। ନାଚିବେ ଚମକ କରି ଗୌରୀଲୋ। ସୁମନ୍ତ ମରି ହରଣ ଯୁଦ୍ଧ ପାତାଳ ଭୁବନ, ହାରିବେ ଜାମ୍ବେ ରାଜା, ହରିକୁ ଦେଲେ ଆତ୍ମଜା। ନାଚିବେ ସେ ଭାଲୁର ଜାଲ, ନାଚିବେ ସେ ଭାଲୁର ଗୌରୀଲୋ। ଶ୍ୟାମ କୁମାରଙ୍କ ଜାଲ, ଶ୍ୟାମ କୁମାରଙ୍କ ଗୌରୀଲୋ। ଅନୁସୟା ଅତ୍ରି ମୁନି ଏବେ ଜଗି ଜଗି ଆଣି କରିବ ତାଙ୍କ ରହସ୍ୟ, ନାଚି ମୋହିବେ ମନୁଷ୍ୟ। ପହଡ଼ି ଛାନ୍ଦ ପ୍ରକାଶ ଗୌରୀଲୋ। ସପ୍ତଠାରୁ ଶୃଙ୍ଗ ରସ ଗୌରୀଲୋ। ଆମ୍ଭ ଶିଷ୍ୟ ଫାଲଗୁନ ନାରଦଙ୍କ ଲିଖା ଘେନି, ଧନୁ ତୃଣଭାର ବହି ବୀଣାକାର ହେବେ ସେଇ। ଶହେନ୍ଦ୍ରୀ ସୁଭଦ୍ରା ଦୁଇ ଗୌରୀଲୋ। ଯିବେ କାରୁଆଣି ହୋଇ ଗୌରୀଲୋ।
ଏବେ।